ନମସ୍କାର ଦର୍ଶକ ବନ୍ଧୁ, କ'ଣ ଆପଣଙ୍କ ପାଖରେ ଇ-ଶ୍ରମ କାର୍ଡ଼ ଅଛି କି? ଯଦି ନାହିଁ, କ'ଣ ଆପଣମାନେ ଇ-ଶ୍ରମ କାର୍ଡ଼ ଖୋଲିବା ପାଇଁ ଚାହୁଁଛନ୍ତି କି? କ'ଣ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଇ-ଶ୍ରମ କାର୍ଡ଼ ଥିଲେ କ'ଣ ସବୁ ସୁବିଧା ମିଳିପାରିବ? କ'ଣ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଇ-ଶ୍ରମ କାର୍ଡ଼ ଥିଲେ କେଉଁମାନଙ୍କୁ 5 ଲକ୍ଷ ଏବଂ ଆଉ କେଉଁମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳିପାରିବ? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଇ-ଶ୍ରମ କାର୍ଡ଼କୁ ନେଇ ଯାହା ବି କିଛି ଆପଣଙ୍କ ମନରେ ଡାଉଟ୍ ଥିବ, ଏ ଭିଡ଼ିଓ ମାଧ୍ୟମରେ କ୍ଲିୟର ହୋଇଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ମୁଁ ଡିଟେଲ୍ସ ଭାବେ ଜଣାଇଦେବି। କିନ୍ତୁ ତା ପୂର୍ବରୁ ଏଇଭଳି ପ୍ରତ୍ୟେକ ଦିନ ଇନଫର୍ମେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ଦେଶ ବିଦେଶର ଟିକିନିକି ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଲେବର କାର୍ଡ଼ କ'ଣ ଓ ଏହି କାର୍ଡ଼ କଲେ ହିତାଧିକାରୀମାନେ କ'ଣ କ'ଣ ସୁବିଧା ପାଇପାରିବେ, ସେ କଥା ହୁଏତ ଆପଣମାନେ ଜାଣିଥିବେ। ଏବେ କିନ୍ତୁ ଆସିଯାଇଛି ଇ-ଶ୍ରମ କାର୍ଡ଼। ଇ-ଶ୍ରମ କାର୍ଡ଼ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଅନଲାଇନ୍ ମୋଡ଼୍ରେ ମଧ୍ୟ ନିଜ ନିଜ ମୋବାଇଲ କିମ୍ବା ପିସି ମାଧ୍ୟମରେ ରେଜିଷ୍ଟ୍ରେସନ୍ କରିହେଉଛି। ଇ-ଶ୍ରମ କାର୍ଡ଼ କ'ଣ, ଇ-ଶ୍ରମ କାର୍ଡ଼ ଦ୍ୱାରା କ'ଣ ସବୁ ସୁବିଧା ମିଳିପାରିବ ଦେଖନ୍ତୁ। କେଉଁମାନେ ଇ-ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ, ଆବେଦନ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ଜାଣି ରଖନ୍ତୁ ଏସବୁ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଏହି ଇ-ଶ୍ରମ କାର୍ଡ଼କୁ ଭାରତ ସରକାର Ministry of Labour and Employment, ଅର୍ଥାତ୍ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଛି। କିଛି ଲୋକଙ୍କ କହିବା ଅନୁସାରେ ଏହା ଲେବର କାର୍ଡ଼, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଲେବର କାର୍ଡ଼ କହିହେବ ନାହିଁ। ଇ-ଶ୍ରମ କାର୍ଡ଼ ଓ ଲେବର କାର୍ଡ଼ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଇ-ଶ୍ରମରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାର ଲାଭ ପାଇପାରିବେ। ସମ୍ପୂର୍ଣ୍ଣ ବିକଳାଙ୍ଗ ଓ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କାର ସୁବିଧା ମିଳିପାରିବ। ଏହାଦ୍ୱାରା ସରକାର ଦାଦନ ଶ୍ରମିକମାନଙ୍କୁ ଯୋଗାଯୋଗରେ ରଖିପାରିବେ ଏବଂ ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିପାରିବେ। ସମସ୍ତ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଏବଂ ଜାତୀୟ ମହାମାରୀ ଭଳି ପରିସ୍ଥିତି ସମୟରେ ସୁବିଧା ପାଇପାରିବେ ଅତି ସହଜରେ। ଯେଉଁମାନେ ଅଂଶଘୋଷିତ ଶ୍ରମିକ, ଅର୍ଥାତ୍ ଯେଉଁମାନେ କୌଣସି ସଂସ୍ଥା ସହ ଜଡ଼ିତ ନୁହେଁ, ସେହିମାନେ ଇ-ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ଏଥିପାଇଁ ସେମାନଙ୍କ ବୟସ 18ରୁ 59 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଇ-ଶ୍ରମ କାର୍ଡ଼ ଆବେଦନ କରିବା ପାଇଁ ଆଧାର କାର୍ଡ଼, ସେହି ଆଧାର କାର୍ଡ଼ ସହ ସଂଯୋଗ ହୋଇଥିବା ମୋବାଇଲ ନମ୍ବର, ବ୍ୟାଙ୍କ ପାସବୁକ୍ ଓ ନମିନିର ତଥ୍ୟ ଆବଶ୍ୟକତା ରହିଛି। ଯାହାକୁ ନମିନି ରଖିବେ, ତାଙ୍କର ନାମ, ଜନ୍ମ ତାରିଖ ଓ ଆବେଦନକାରୀଙ୍କ ସହ ତାଙ୍କର ସମ୍ପର୍କ କ'ଣ, ଏହିସବୁ ତଥ୍ୟ ଦେବା ପାଇଁ ପଡ଼ିବ। ଏହା ସହ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଦେବା ପାଇଁ ପଡ଼ିବ। ତେବେ ଏଥିରେ ଆହୁରି ଅନେକ ତଥ୍ୟ ଦେବାକୁ କୁହାଯାଇଛି, କିନ୍ତୁ ସେସବୁ ବାଧ୍ୟତାମୂଳକ ନୁହେଁ। ଆପଣ ଚାହିଁଲେ ଦେଇପାରିବେ, ନଦେଲେ ମଧ୍ୟ ଚଳିବ। କିନ୍ତୁ କ'ଣ ଆପଣମାନେ ଇ-ଶ୍ରମ କାର୍ଡ଼ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି କି? କ'ଣ ଆପଣଙ୍କ ପାଇଁ ଇ-ଶ୍ରମ କାର୍ଡ଼ ରେଜିଷ୍ଟ୍ରେସନ କରିବାର ଏକ ସମ୍ପୂର୍ଣ୍ଣ ଭିଡ଼ିଓ ଦରକାର ଅଛି କି? ତ ନିଶ୍ଚିତ ଭାବେ କମେଣ୍ଟ କରି ଆମକୁ ଜଣାନ୍ତୁ। ଏହା ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି ଏକ ଭିଡ଼ିଓ, ଯେଉଁଥିରେ ଆପଣଙ୍କୁ ମୋବାଇଲ ହେଉ କିମ୍ବା ପିସି ହେଉ, କିଭଳି ଆପଣମାନେ ନିଜେ ଚାହିଁଲେ ଆପଣଙ୍କ ମୋବାଇଲ ମାଧ୍ୟମରେ ଇ-ଶ୍ରମ କାର୍ଡ଼ ପାଇଁ ରେଜିଷ୍ଟ୍ରେସନ କରିପାରିବେ ଏବଂ ଇ-ଶ୍ରମ କାର୍ଡ଼ କିପରି ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବେ, ସେ ବିଷୟରେ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ଏଭଳି ଟିକିନିଖି ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।